ଅଶ୍ୱିନୀ, ଏଇ ନେ ସମ୍ବର।
ନାଇଁ ମମ୍, ତମେ ଜାଣିଛ ମୁଁ ଡାଏଟ୍ରେ ଅଛି, ମୁଁ ବ୍ରେଡ୍ ନେବି।
ତାହେଲେ ତୁ ଏ ବ୍ରେଡ୍ ଜାମ୍ ନେ, ଯେତେବେଳେ ଦେଖ ଖାଲି ଡାଏଟ୍। ଏଇ ନିଅ ସିଙ୍ଗଡ଼ା। ମାଉସୀ, ତମକୁ ଦେବି? ଠିକ ଅଛି, ମୁଁ ପରଟା କରିଛି, ତମକୁ ପରଟା ଦେଇ ଦଉଛି।
ମା, ଅଫିସ ପାଇଁ ମୋର ଡେରି ହେଉଛି, ମୁଁ ଯାଉଛି।
ମା, ତମେ ଏଇଟା ନିଅ।
ମୁଁ ଆଜି କିଛି ହେଲେ ବି ଖାଇପାରିବିନି।
ମୁଁ ତ ଭୋଜନକୁ ବହୁତ ପ୍ରେମ କରେ, ବହୁତ ଭଲ ପାଇବା ଅଛି, କିନ୍ତୁ ମୁଁ ଆଜି ଭୋଜନ କରିବିନି। ଏଇ ସେଉରେ ହିଁ ବଞ୍ଚିଯିବି।
ମୁଁ ପୂଜା କରିବା ଆଜି ଭୁଲି ଯାଇଛି।
ବୋହୂ, ମୁଁ ମୋ ରୁମକୁ ଯାଉଛି, ତୁ ଜଳଖିଆ କରିନେ।
ମୋର ବି ବହୁତ କାମ ଅଛି, ମୁଁ ପରେ ବ୍ରେକଫାଷ୍ଟ କରିବି, ତମେ କରିଦିଅ।
ଭାଉଜ।
କୁହ ନା।
କିଛି ନୁହେଁ।
ମୁଁ ଜଳଖିଆ ଦେଇଦଉଛି।
ମୋହନ ଭାଇ, କଫି ଆଣ ପ୍ଲିଜ। ମୋହନ ଭାଇ।
ବୋଧେ ସେ ଶୁଣି ପାରିଲେନି, ମୁଁ କରିକି ନେଇ ଆସିଛି।
ହଉ, କିଛି ଦରକାର ନାହିଁ ସେସବୁ।
ଅର୍ଜୁନକୁ ମନେଇବାକୁ ଚେଷ୍ଟା କରୁଛି, ରହ, ଏବେ ମୁଁ ତୋ ଚେଷ୍ଟାରେ ନା ପୁରା ଫୁଲ ଷ୍ଟପ୍ ଲଗେଇ ଦଉଛି। ସେଥିପାଇଁ କୁହନ୍ତି ନିଆଁଠୁ କେୟାରଫୁଲ ରହିବା ଦରକାର।
ୟାକୁ ତୁ ଗ୍ୟାସ୍ ଉପରେ ରଖିଥିଲୁ ନା?
ହଁ, ଅର୍ଜୁନ ପାଇଁ କଫି କରିବାର ଥିଲା। ଏମିତି କଣ ଦେଖୁଛୁ? ନିଆଁ ସହିତ ଖେଳିବୁ ଆଉ ଜଳିଲେ ତାକୁ ହିଁ ଦୋଷ ଦବୁ? ବାह, କେବେ ତ ନିଜ ଭୁଲ ମାନିନେ।
ମୁଁ ଜାଣିଛି ତୁ ମତେ କୋଉ ବିଷୟରେ ଶୁଣେଇବାକୁ ଚାହୁଁଛୁ ପ୍ରିୟା, କିନ୍ତୁ ତୁ ବି ଜାଣିଛୁ ଯେ ମୁଁ ସେଇ ଫଟୋକୁ ଜମା ବି ଖରାପ କରିନି।
ତୁ ଏବେ ବି ମାନିବୁନି? ଏବେ ମୁଁ ତତେ ବୁଝେଇବି ମୋ ନିଜ ଷ୍ଟାଇଲରେ।
ଆମେ ଦୁହେଁ ପରସ୍ପର ଠାରୁ ବହୁତ ଅଲଗା ପ୍ରିୟା, କିନ୍ତୁ ତୋ ଭଳି ଲୋକଙ୍କୁ ବୁଝେଇବାର କେବଳ ଗୋଟିଏ ହିଁ ଷ୍ଟାଇଲ ଅଛି।
ନିଚ ଲୋକମାନେ ହାତ ଉଠେଇଲେ ଭଲ ଲାଗେନି।
ଜେଜେମା, ଆପଣଙ୍କ ଆସିବା ଆଗରୁ ଇଏ
ଚୁପ୍! ତୁମର ଆସିବା ଆଗରୁ କଣ ହେଲା ମୁଁ ତୁମକୁ କହୁଛି ଆଈ।
ମୁଁ ଅର୍ଜୁନ ପାଇଁ କଫି କରିବାକୁ ଆସିଥିଲି, ଇଏ ମତେ ଡରେଇଲା, ଧମକ ଦେଲା, କଫି କରିବା ପାଇଁ ମଧ୍ୟ ମନା କଲା, ଆଉ ମୋ ହାତରୁ ଚା ପାତ୍ର ନେଇଗଲା।
ଆରେ ଭଲ ହେଲା କି ମା ସମୟରେ ଆସିଗଲେ, ନହେଲେ ଏ ତ ଚାପୁଡ଼ା ମାରି ହିଁ ଦେଇଥାନ୍ତା ତମକୁ। ରାମ ଭଲ କରନ୍ତୁ।
ଆରେ ତୋ ମନରେ ମୋ ପାଇଁ ସମ୍ମାନ ତ ଆଗରୁ ନଥିଲା, ଆଉ ଏବେ ଡର ବି ନାହିଁ। ଏଇଟା ତମ ଦି ଜଣଙ୍କର ପ୍ରେମର ଫଳ। ଆରେ ମୁଁ ତ ଅର୍ଜୁନ କଥା ଚିନ୍ତା କରି ଚୁପ୍ ରହିଗଲି, ନହେଲେ ତତେ କାଲି ହିଁ ଘରୁ ବାହାର କରିଦେଇଥାନ୍ତି। ଆରେ ତୁ ମୋ ପାଇଁ ଏମିତି ବି ବହୁତ ତଳେ ଅଛୁ, ଏବେ ଆଉ ବେଶୀ ତଳକୁ ଯାଆନି, ନହେଲେ ଅର୍ଜୁନ ବି ତତେ ବଞ୍ଚେଇ ପାରିବନି। ଚାଲ ନୁ।
ସବୁ ଏପଟ ସେପଟ ହେଇଯାଇଛି ମା। ଏବେ ସମସ୍ତଙ୍କୁ କେମିତି ବୁଝେଇବି ଯେ ମୁଁ ନିର୍ଦ୍ଦୋଷ ବୋଲି? କେମିତି ପ୍ରମାଣିତ କରିବି?
ବୋହୂ,
ଆସ ମାଉସୀ।
ଆରେ କ'ଣ? ଆରେ ତୋ ସମସ୍ୟା ମୋଠୁ ଲୁଚି ରହିପାରିବନି, ଆଉ ତୁ ତୋ ଲୁହକୁ ଲୁଚଉଛୁ। ବୋହିଯିବାକୁ ଦେ, ବୋହିଯିବାକୁ ଦେ ଲୁହକୁ ବୋହୂ। ହେଇପାରେ ତୋ ମନର ବୋଝ ଟିକେ ହାଲୁକା ହେଇଯିବ।
ମାଉସୀ।
ନା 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 ରେ ମା, ଚୁପ୍ ହେଇଯା।
ମାଉସୀ, ଏ ଘରେ ଗୋଟେ ପରେ ଗୋଟେ ସବୁ ଭୁଲ ହେଉଛି, ଆଉ ସେଇ ସବୁ ଭୁଲ ମିଶ୍ରି କରୁଛି ବୋଲି ମତେ କାହିଁ ଜମା ଲାଗୁନି।
ଦେଖ ବୋହୂ, ମନ ତ ମୋର ଜମା ବି ମାନେନି, କିନ୍ତୁ ସେ ଫଟୋ ଗୁଡାକ ପୁଣି କିଏ ଖରାପ କରିବ? ମାନୁଛି ଯେ ଅନୁ ବହୁତ ଭୁଲ, ବହୁତ ଖରାପ ସିଏ, କିନ୍ତୁ ନିଜର ଆଉ ନିଜ ମାର ଫଟୋ ତ ସେ ଖରାପ କରିପାରିବନି।
ତମ କହିବା ବିଲକୁଲ ଠିକ। ତାହେଲେ ସେ ଫଟୋ ଗୁଡାକ କିଏ ଖରାପ କଲା? କିଏ ଏମିତି ସବୁ କରିଥିବ?
କଣ କହିବି ମୁଁ ହିଁ ତ କିଛି ବୁଝିପାରୁନି। ଆଉ ତାପରେ ପୂର୍ଣ୍ଣିର ଏସବୁ ରାଗ।
ମାଉସୀ, ମୁଁ ମାନୁଛି ଯେ ମାଙ୍କର ରାଗ ବହୁତ, କିନ୍ତୁ କାଲି ଯାହା ହେଲା ରାଗିବା ବି ଠିକ ଥିଲା।
ବହୁ ବର୍ଷ ପୂର୍ବେ ମତେ ଏ ଦିନକୁ ଘୃଣା ହେଇଯାଇଥିଲା, ତୁ ମୋର ସେଇ ଘୃଣାକୁ ପୁଣି ଥରେ ତାଜା କରିଦେଲୁ। ଆରେ ଭାଗ୍ୟ ମୋଠୁ ମୋ ଝିଅକୁ ଛଡେଇ ନେଇ ଯାଇଥିଲା, ଆଉ ତୁ ମୋଠୁ ତାର ସ୍ମୃତି ବି ଛଡେଇ ନେଲୁ।
ବହୁତ ବର୍ଷ ଆଗରୁ ତାଙ୍କର ସବୁ ସ୍ୱପ୍ନ ସେଇ ଘଟଣାରେ ଭାଙ୍ଗିଗଲା, ଆଉ କାଲି ସେଇ ସ୍ୱପ୍ନର ସ୍ମୃତି ବି ଭାଙ୍ଗିଗଲା।
ବୋହୂ, ସ୍ୱପ୍ନ ତ ତୋର ବି ଭାଙ୍ଗି ଯାଇଛି, ପୁଅର ବିବାହ ଦେଖିବାର।
ମାଉସୀ, ପୁଅର ବିବାହ ମାର ସ୍ୱପ୍ନ ନଥାଏ, ପୁଅର ଖୁସି ମାର ସ୍ୱପ୍ନ ହେଇଥାଏ। ଆଉ ପୁଅର ଖୁସିର ହିସାବରେ ମା ନିଜ ସ୍ୱପ୍ନକୁ ବି ବଦଳେଇ ଦିଏ। ମୁଁ ବି ସ୍ୱପ୍ନ ଦେଖିଥିଲି ଯେ ଧୁମଧାମରେ ନିଜ ବୋହୂକୁ ଘରକୁ ନେଇକି ଆସିବି। ମୋର ସେ ସ୍ୱପ୍ନ ଅଧା ରହିଗଲା। ତାପରେ ମୁଁ ସ୍ୱପ୍ନ ଦେଖିଲି ଯେ ମୋ ବୋହୂକୁ କିଛି ଦିନ ଭିତରେ ଆମ ପରିବାରର ସମସ୍ତେ ଆପଣେଇ ନେବେ, କିନ୍ତୁ ସେଇଟା ବି ଅଧା ରହିଗଲା। ତାପରେ ଭାବିଲି ଯେ କିଛି ଦିନ ପାଇଁ ପୁଅ ବୋହୂ ଦି ଜଣଙ୍କୁ ବାହାରକୁ ପଠେଇ ଦେଇ ତାଙ୍କୁ କିଛି ନହେଲେ ଟିକେ ତ ଖୁସି ଦେବି। କିନ୍ତୁ ମତେ ଲାଗୁଛି ଯେ କାଲି ଯାହା ହେଲା ତାପରେ ମୋର ଏ ସ୍ୱପ୍ନ ବି ଅଧା ରହିଯିବ ମାଉସୀ, ଏ ସ୍ୱପ୍ନ ବି ଅଧା ରହିଯିବ। ମୁଁ କୋଉ ଚାନ୍ଦ ତାରା ମାଗି ନେଇଥିଲି, କୋଉ ଚାନ୍ଦ ତାରା ମାଗିଥିଲି? ମୁଁ ତ କେବଳ ମୋ ପିଲାଙ୍କର ଛୋଟ ଖୁସିଟେ ମାଗିଥିଲି, ଛୋଟିଆ ଖୁସିଟେ।
ଦେଖ ବୋହୂ, କଥା କଣ କି, ଖୁସି ତ ତାକୁ ମିଳିଥାଏ ଯିଏ ଖୁସି ପାଇଁ ଲଢ଼ି ପାରିବ। ମିଶ୍ରିକୁ ତ ଲଢ଼ିବାକୁ ପଡ଼ିବ। ଗୋଟେ କଥା କହିବି ତତେ, ମାତାରାଣୀ ଯଦି ଅନେକ ଗୁଡ଼ିଏ ସମସ୍ୟା ଦେଇଥାନ୍ତି ନା, ତାକୁ ସହନ କରିବା ପାଇଁ ଶକ୍ତି ବି ଦେଇଥାନ୍ତି, ଆଉ ସେଇଟା ମିଶ୍ରିକୁ ବି ଦେବେ। ଆମକୁ କେବଳ ଅପେକ୍ଷା କରିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ ମାତାରାଣୀଙ୍କ ଉପରେ ଆଉ ମିଶ୍ରି ଉପରେ ବି। ବୁଝିଲୁ ତୁ?